ଓମ୍ ଶାନ୍ତି। 2/5/2021। ଅବ୍ୟକ୍ତ ବାପଦାଦା। ରିଭାଇଜ୍ 23/12/87। ମନନ ଶକ୍ତି ଏବଂ ମଗନ ସ୍ଥିତି। ଆଜି ଡବଲ ତାଜଧାରୀ ଅର୍ଥାତ୍ ଦୁଇ ମୁକୁଟଧାରୀ ଏବଂ ଡବଲ ରାଜ୍ୟ ଅଧିକାରୀ କରୁଥିବା ବାବା ବିଶେଷ ଭାବରେ ନିଜର ଡବଲ ବିଦେଶୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ଡବଲ ବିଦେଶୀ ସ୍ନେହୀ ସହଯୋଗୀ ପିଲାମାନେ ସର୍ବଦା ସେବାର ଉମଙ୍ଗ ଉତ୍ସାହ ଆଧାରରେ ସ୍ନେହ ଏବଂ ସେବା ଦୁଇଟି ଯାକରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପ୍ରତ୍ୟେକଙ୍କ ମନ ଭିତରେ ଏହି ଉତ୍ସାହ ରହିଛି ଯେ ଆମକୁ ବାପଦାଦାଙ୍କର ପ୍ରତ୍ୟକ୍ଷତାର ପତାକା ଉଡ଼ାଇବାକୁ ହିଁ ହେବ। ମନ ଭିତରେ ଉତ୍ସାହ ଥିବା କାରଣରୁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନକୁ ଉତ୍ସବ ଭଳି ଅନୁଭବ କରି ଉଡ଼ି ଚାଲିଛନ୍ତି। କାହିଁକିନା ଯେଉଁଠାରେ ସବୁ ସମୟରେ ଉତ୍ସାହ କାୟମ ରହିଛି, ଚାହେ ବାପଦାଦାଙ୍କ ସହିତ ଯୋଗ ଦ୍ୱାରା ମିଳନ କରିବାର ଉତ୍ସାହ ହେଉ ବା ସେବା ଦ୍ୱାରା ପ୍ରତ୍ୟକ୍ଷତା ପ୍ରାପ୍ତ ହେବାର ଅନୁଭବର ଉତ୍ସାହ ହେଉ, ଦୁଇଟି ଯାକ ଉତ୍ସାହ ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ଦିନ ସେମାନଙ୍କୁ ଉତ୍ସବର ଅନୁଭବ କରାଉଛି। ଦୁନିଆର ଲୋକମାନେ ତ କୌଣସି ବିଶେଷ ଉତ୍ସବର ଦିନ ମାନଙ୍କରେ ହିଁ ଉତ୍ସାହର ଅନୁଭବ କରିଥାନ୍ତି। ଦୁନିଆର ଲୋକମାନେ ତ କୌଣସି ବିଶେଷ ଉତ୍ସବର ଦିନମାନଙ୍କରେ ହିଁ ଉତ୍ସାହର ଅନୁଭବ କରିଥାନ୍ତି, କିନ୍ତୁ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ସଙ୍ଗମ ଯୁଗ ହିଁ ସର୍ବଦା ଉତ୍ସାହରେ ରହିବାର ଯୁଗ। ପ୍ରତ୍ୟେକ ଦିନ ନୂଆ ଉତ୍ସାହ, ନୂଆ ଉମଙ୍ଗ ଅର୍ଥାତ୍ ଉଦ୍ଦୀପନା ସ୍ୱତଃ ହିଁ ଅନୁଭବ ହୋଇ ଚାଲିଛି। ସେଥିପାଇଁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ଖୁସିର ଭୋଜନ ଖାଇବା ସହିତ ବାବାଙ୍କ ଦ୍ୱାରା ଅନେକ ପ୍ରକାରର ପ୍ରାପ୍ତିର ଗୁଣ ଗାଇ ଗାଇ ଡବଲ ଲାଇଟ୍ ହୋଇ ସର୍ବଦା ଉତ୍ସାହରେ ନାଚିବାରେ ଲାଗିଛନ୍ତି। ତେବେ ଉତ୍ସବମାନଙ୍କରେ କ'ଣ ସବୁ କରିଥାନ୍ତି? ଖାଇବା ପିଇବା କରିଥାନ୍ତି, ଗୀତ ଗାଇଥାନ୍ତି ଏବଂ ନାଚିଥାନ୍ତି। ଏବେ ତ ବିଦେଶରେ ବିଶେଷ ଭାବରେ ଖ୍ରୀଷ୍ଟମାସ ଡେ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବା ବଡ଼ଦିନ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସେଥିରେ କେବଳ ଖାଇବା, ଗାଇବା, ବଜେଇବା ଏବଂ ନାଚିବା ଏହିସବୁ କରିବେ ନା, ଏବଂ ପରସ୍ପର ସହିତ ମିଳନ ମଧ୍ୟ କରିବେ। ତେଣୁ ତୁମେମାନେ ମଧ୍ୟ ପ୍ରତିଦିନ କ'ଣ କରୁଛ? ଅମୃତ ବେଳାଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏହି କାମ କରୁଛ ନା? ସେବା ମଧ୍ୟ କରୁଛ। ସେବା ଅର୍ଥାତ୍ ଜ୍ଞାନର ନୃତ୍ୟ କରୁଛ। ବାପଦାଦାଙ୍କର ଗୁଣର ଗୀତ ଆତ୍ମାମାନଙ୍କୁ ଶୁଣାଉଛ। ତେଣୁ ପ୍ରତିଦିନ ଉତ୍ସବ ପାଳନ କରୁଛ ନା? କୌଣସି ଦିନ ଏଭଳି ନଥିବ ଯାହାକି ସଚ୍ଚା ବ୍ରାହ୍ମଣ ଆତ୍ମା ଏହିସବୁ କାର୍ଯ୍ୟ କରିନଥିବ। ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ଉତ୍ସାହ ଭରା ଉତ୍ସବର ଦିନ। ସେମାନେ ତ ଗୋଟିଏ ଦୁଇଟି ଦିନ ହିଁ ପାଳନ କରୁଛନ୍ତି, କିନ୍ତୁ ବାପଦାଦା ସବୁ ବ୍ରାହ୍ମଣ ପିଲାମାନଙ୍କୁ ଏଭଳି ଶ୍ରେଷ୍ଠ କରି ଗଢ଼ୁଛନ୍ତି ଏବଂ ଏଭଳି ଗୋଲ୍ଡେନ୍ ଗିଫ୍ଟ ଅର୍ଥାତ୍ ସୁବର୍ଣ୍ଣ ଉପହାର ମଧ୍ୟ ଦେଉଛନ୍ତି, ଯାହାକି ପିଲାମାନେ ସଦାକାଳ ପାଇଁ ସମ୍ପନ୍ନ ଅର୍ଥାତ୍ ଭରପୁର ହୋଇଯାଉଛନ୍ତି।
ସେମାନେ ତ କେବଳ କ୍ରିସମସ୍ ଡେକୁ ହିଁ ଅପେକ୍ଷା କରିଥାନ୍ତି ଏବଂ ଭାବନ୍ତି, କ୍ରିସମସ୍ ଫାଦର ଆସି ଆଜି ଆମକୁ ଉପହାର ଦେବେ। ସେମାନେ କ୍ରିସମାସ ଫାଦରଙ୍କୁ ମନେ ପକାଉଛନ୍ତି ଏବଂ ତୁମେମାନେ କିସମିସ୍ ଭଳି ମିଠା କରୁଥିବା ବାବାଙ୍କୁ ମନେ ପକାଉଛ ଏବଂ ତୁମମାନଙ୍କୁ ବାବାଙ୍କ ଠାରୁ ଏତେ ଉପହାର ମିଳିଯାଉଛି, ଯାହାକି 21 ଜନ୍ମ ପର୍ଯ୍ୟନ୍ତ କାମ କରୁଛି। କିନ୍ତୁ ସେମାନଙ୍କର ବିନାଶୀ ଉପହାର ଗୁଡ଼ିକ ତ କିଛି ଦିନ କାମ କରିବ, ତାପରେ ନଷ୍ଟ ହୋଇଯିବ। କିନ୍ତୁ ଏହି ଅବିନାଶୀ ଉପହାର ତ ଅନେକ ଜନ୍ମ ପର୍ଯ୍ୟନ୍ତ ତୁମମାନଙ୍କ ସାଥିରେ ରହିବ। ଯେପରି ଖ୍ରୀଷ୍ଟିଆନମାନେ କ୍ରିସମସ୍ ଟ୍ରିକୁ ସଜେଇଥାନ୍ତି, ସେହିପରି ବାପଦାଦା ମଧ୍ୟ ଏହି ବିଶାଳ ବିଶ୍ୱରୂପୀ ଟ୍ରି ଅର୍ଥାତ୍ ବୃକ୍ଷରେ ତୁମମାନଙ୍କ ଭଳି ଚମକୁଥିବା ତାରକାମାନଙ୍କୁ ବା ସଙ୍ଗମ ଯୁଗର ଶ୍ରେଷ୍ଠ ଧରାପୃଷ୍ଠର ତାରକାମାନଙ୍କୁ ବା ଅବିନାଶୀ ଆଲୋକ ଏବଂ ଶକ୍ତି ରୂପୀ ତାରକାମାନଙ୍କୁ ସଜାଉଛନ୍ତି। ତେଣୁ ସେମାନେ ମଧ୍ୟ ତୁମମାନଙ୍କର ସ୍ମାରକୀ ରୂପରେ କ୍ରିସମସ୍ ଟ୍ରିରେ ସ୍ଥୂଳ ଚମକଦାର ଲାଇଟ୍ ଦେଖାଉଛନ୍ତି ବା ସଜାଉଛନ୍ତି, ନଚେତ୍ ଫୁଲ ଦ୍ୱାରା ମଧ୍ୟ ସଜାଉଛନ୍ତି। କିନ୍ତୁ ଏସବୁ କାହାର ସ୍ମାରକୀ? ତୁମ ଭଳି ସୁଗନ୍ଧିତ ଆତ୍ମିକ ଫୁଲମାନଙ୍କର ବା ବ୍ରାହ୍ମଣ ଆତ୍ମାମାନଙ୍କର। ଏବଂ ଏହି ସବୁ ଉତ୍ସବ ଗୁଡ଼ିକ ମଧ୍ୟ ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଉତ୍ସାହଭରା ଉତ୍ସବର ସ୍ମାରକୀ ହିଁ ଅଟେ। ଏହି ସଙ୍ଗମ ଯୁଗରେ କଳ୍ପବୃକ୍ଷରେ ଚମକୁଥିବା ତାରକା କୁହ ବା ଆତ୍ମିକ ଗୋଲାପ କୁହ, ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟ। ଏହିଭଳି ନିଜର ସ୍ମାରକୀକୁ ନିଜେ ହିଁ ବର୍ତ୍ତମାନ ଦେଖୁଛ। ବର୍ତ୍ତମାନ ହିଁ ଅବିନାଶୀ ପିତାଙ୍କ ଦ୍ୱାରା ଅବିନାଶୀ ରତ୍ନ ହେଉଛ। ସେଥିପାଇଁ ଅନ୍ତିମ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନିଜର ସ୍ମାରକୀ ଗୁଡ଼ିକୁ ଦେଖୁଛ ଏବଂ ଡବଲ ରୂପର ସ୍ମାରକୀକୁ ଦେଖୁଛ। ତୁମମାନଙ୍କର ସଙ୍ଗମଯୁଗୀ ରୂପର ସ୍ମାରକୀକୁ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ରୀତିରେ ଦେଖାଉଛନ୍ତି ଏବଂ ଦ୍ୱିତୀୟରେ ଭବିଷ୍ୟତ ଦେବପଦର ସ୍ମାରକୀ ଗୁଡ଼ିକୁ ମଧ୍ୟ ଦେଖୁଛ। ବର୍ତ୍ତମାନ କେବଳ ନିଜର ରୂପର ସ୍ମାରକୀକୁ ଦେଖୁନାହଁ, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର ଶ୍ରେଷ୍ଠ କର୍ମର ସ୍ମାରକୀ ଗୁଡ଼ିକୁ ମଧ୍ୟ ଦେଖୁଛ, କାରଣ ପିତାଙ୍କ ସହିତ ସନ୍ତାନମାନଙ୍କର ଚରିତ୍ରର ମଧ୍ୟ ସ୍ମାରକୀ ରହିଛି। ତେଣୁ ନିଜର ସ୍ମାରକୀ ଗୁଡ଼ିକୁ ଦେଖି ସହଜରେ ମନେ ପଡ଼ିଯାଉଛି ନା ଯେ ପ୍ରତିକଳ୍ପରେ ଆମେମାନେ ଏହିଭଳି ବିଶେଷ ଆତ୍ମା ହେଉଛୁ। ପୂର୍ବରୁ ମଧ୍ୟ ହୋଇଥିଲୁ, ଏବେ ମଧ୍ୟ ହୋଇଛୁ ଏବଂ ଆଗକୁ ମଧ୍ୟ ହେଉଥିବୁ। ବାପଦାଦା ଏହିଭଳି ସର୍ବଦା ସ୍ମୃତିରେ ରହୁଥିବା ଯେଉଁମାନଙ୍କର ସ୍ମାରକୀ ବର୍ତ୍ତମାନ ମଧ୍ୟ ବିଦ୍ୟମାନ ଅଛି, ସେହିଭଳି ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ତେବେ ଏହି ସ୍ମାରକୀ ଗୁଡ଼ିକ ମଧ୍ୟ ସର୍ବଦା ବାବାଙ୍କ ସ୍ମୃତିରେ ରହୁଥିବା ପିଲାମାନଙ୍କର ହିଁ ଅଟେ। ତେଣୁ ନିଜର ୟାଦ ଅର୍ଥାତ୍ ମନେ ପକାଇବାର ମହତ୍ଵକୁ ୟାଦଗାର ଅର୍ଥାତ୍ ସ୍ମାରକୀ ରୂପରେ ଦେଖୁଛ। ତେବେ ଡବଲ ବିଦେଶୀ ପିଲାମାନଙ୍କୁ ନିଜର ସ୍ମାରକୀ ଗୁଡ଼ିକୁ ଦେଖି ଖୁସି ଲାଗୁଛି ନା? କିନ୍ତୁ ବାପଦାଦାଙ୍କୁ ଡବଲ ବିଦେଶୀ ପିଲାମାନଙ୍କୁ ଦେଖି ଡବଲ ଖୁସି ଲାଗୁଛି। କାହିଁକି ଜାଣିଛ? ଗୋଟିଏ ହେଲା କ'ଣ? ବିଶ୍ୱର କୋଣ ଅନୁକୋଣରେ ଥିବା କଳ୍ପ ପୂର୍ବର ବିଛୁଡ଼ି ଯାଇଥିବା ବା ହଜି ଯାଇଥିବା ପିଲାମାନେ ପୁନର୍ବାର ମିଳିଯାଇଛନ୍ତି। କାରଣ ହଜିଯାଇଥିବା ବସ୍ତୁ ଯଦି ମିଳିଯାଏ, ତେବେ ଖୁସି ଲାଗିଥାଏ ନା?
ବାବା ତ ସବୁ ପିଲାଙ୍କୁ ଦେଖି ଖୁସି ହେଉଛନ୍ତି, ଚାହେ ଭାରତବାସୀ ହୁଅନ୍ତୁ ବା ବିଦେଶୀ ହୁଅନ୍ତୁ। ଦ୍ୱିତୀୟ କଥା ହେଲା, ଡବଲ ବିଦେଶୀ ପିଲାମାନେ, ଯେଉଁମାନେ କି ଭିନ୍ନ ଭିନ୍ନ ଧର୍ମ, ଭିନ୍ନ ଭିନ୍ନ ପ୍ରଥା ପରମ୍ପରାର ପରଦା ଭିତରେ ଲୁଚି ରହିଥିଲେ ମଧ୍ୟ ସେହି ପରଦା ଗୁଡ଼ିକୁ ସହଜରେ ସମାପ୍ତ କରି ବାବାଙ୍କର ହୋଇଯାଇଛନ୍ତି। ତେଣୁ ଏହିଭଳି ପରଦା ଗୁଡ଼ିକୁ ହଟାଇ ବାବାଙ୍କୁ ଚିହ୍ନିବା ମଧ୍ୟ ସେମାନଙ୍କର ବିଶେଷତା। ତେଣୁ ଏହା ଡବଲ ଖୁସି ହୋଇଗଲା ନା? ସେମାନଙ୍କର ନିଶ୍ଚୟ ଏବଂ ନିଶା ମଧ୍ୟ ସ୍ୱତନ୍ତ୍ର ଏବଂ ଅଲୌକିକ ଅଟେ। ତେଣୁ ବାପଦାଦା ଆଜି ଚାରିଆଡ଼ର ଡବଲ ବିଦେଶୀ ପିଲାମାନଙ୍କୁ ବିଶେଷ ଭାବରେ ସର୍ବଦା ଉତ୍ସାହିତ ଅବସ୍ଥାରେ ରହୁଥିବା, ପ୍ରତ୍ୟେକ ଦିନ ଉତ୍ସବ ପାଳନ କରୁଥିବା, ପ୍ରତ୍ୟେକ ଦିନ ବରଦାତା ପିତାଙ୍କ ଦ୍ୱାରା ବିଶେଷ ବରଦାନ ବା ବିଶେଷ ଆଶୀର୍ବାଦ ନେବାର ହୀରାତୁଲ୍ୟ ଉପହାର ବଡ଼ ଦିଲ ଅର୍ଥାତ୍ ବିଶାଳ ହୃଦୟରେ ବଡ଼ ଦିନ ଉପଲକ୍ଷେ ଦେଉଛନ୍ତି। ସର୍ବଦା ଉତ୍ସାହ ଭରା ଜୀବନଧାରୀ ଭବ, ସର୍ବଦା ସହଜରେ ଉଡ଼ିବାର ଅନୁଭବ କରୁଥିବା ଶ୍ରେଷ୍ଠ ଜୀବନଧାରୀ ଭବ। ଆଚ୍ଛା, ଆଜି ବତନରେ ବାପଦାଦା ତିନି ପ୍ରକାରର ପିଲାଙ୍କୁ ଦେଖୁଥିଲେ। ତେବେ କେଉଁ ତିନି ପ୍ରକାରର ଦେଖିଲେ? ପ୍ରଥମେ ବର୍ଣ୍ଣନା କରୁଥିବା, ଦ୍ୱିତୀୟରେ ମନନ ଚିନ୍ତନ କରୁଥିବା ଏବଂ ତୃତୀୟରେ ଅନୁଭବରେ ମଗ୍ନ ରହୁଥିବା। ଏହିଭଳି ତିନି ପ୍ରକାରର ପିଲାମାନଙ୍କୁ ବାପଦାଦା ଦେଶ ଏବଂ ବିଦେଶର ପିଲାମାନଙ୍କ ଭିତରେ ଦେଖୁଥିଲେ। କେବଳ ବର୍ଣ୍ଣନା କରୁଥିବା ବ୍ରାହ୍ମଣମାନଙ୍କୁ ଅନେକ ସଂଖ୍ୟାରେ ଦେଖିଲେ। ମନନ ଚିନ୍ତନ କରୁଥିବା ପିଲାମାନଙ୍କୁ ମଧ୍ୟମ ସଂଖ୍ୟାରେ ଦେଖିଲେ ଏବଂ ଅନୁଭବରେ ମଗ୍ନ ରହୁଥିବା ପିଲାମାନଙ୍କୁ ସବୁଠାରୁ କମ୍ ସଂଖ୍ୟାରେ ଥିବାର ଦେଖିଲେ। ତେବେ ବର୍ଣ୍ଣନା କରିବା ତ ଅତି ସହଜ ଅଟେ, କାହିଁକି ନା 63 ଜନ୍ମର ସଂସ୍କାର ରହିଛି। ଗୋଟିଏ ହେଲା ଶୁଣିବା, ଆଉ ଗୋଟିଏ ହେଲା ଯାହା ଶୁଣିଲ ତାକୁ ବର୍ଣ୍ଣନା କରିବା। 63 ଜନ୍ମ ପର୍ଯ୍ୟନ୍ତ ଏହିଭଳି କରି କରି ଆସିଛ, କାହିଁକି ନା ଭକ୍ତି ମାର୍ଗ ହେଉଛି ଶୁଣିବା ବା କୀର୍ତ୍ତନ ଦ୍ୱାରା ବା ପ୍ରାର୍ଥନା ଦ୍ୱାରା ବର୍ଣ୍ଣନା କରିବାର ମାର୍ଗ। ତା ସହିତ ଦେହ ଅଭିମାନରେ ଆସୁଥିବା କାରଣରୁ ବ୍ୟର୍ଥ କଥାବାର୍ତ୍ତା କରିବାର ସଂସ୍କାର ମଧ୍ୟ ପକ୍କା ହୋଇଯାଇଛି। ଯେଉଁଠାରେ ବ୍ୟର୍ଥ ବାଣୀ ଶୁଣିବା ବା ଶୁଣାଇବା ରହିଛି, ସେଠାରେ ବିସ୍ତାରରେ ବର୍ଣ୍ଣନା କରିବା ଆପେ ଆପେ ହୋଇଯାଏ। ଯେଉଁଠାରେ ବ୍ୟର୍ଥ ବାଣୀ ଶୁଣିବା ବା ଶୁଣାଇବା ରହିଛି, ସେଠାରେ ବିସ୍ତାରରେ ବର୍ଣ୍ଣନା କରିବା ଆପେ ଆପେ ହୋଇଯାଏ। କାରଣ ସ୍ୱଚିନ୍ତନ ଅନ୍ତର୍ମୁଖୀ କରିଦିଏ ଏବଂ ପରଚିନ୍ତନ ବର୍ଣ୍ଣନା କରିବାର ବିସ୍ତାରକୁ ନେଇଯାଏ। ତେଣୁ ବର୍ଣ୍ଣନା କରିବାର ସଂସ୍କାର ଅନେକ ଜନ୍ମରୁ ଥିବା କାରଣରୁ ବ୍ରାହ୍ମଣ ଜୀବନରେ ମଧ୍ୟ ଅଜ୍ଞାନରୁ ପରିବର୍ତ୍ତିତ ହୋଇ ଜ୍ଞାନ ମାର୍ଗକୁ ତ ଆସିଯାଉଛନ୍ତି ଏବଂ ଜ୍ଞାନକୁ ବର୍ଣ୍ଣନା କରିବାରେ ମଧ୍ୟ ଖୁବ୍ ଶୀଘ୍ର ପ୍ରବୀଣ ହୋଇଯାଉଛନ୍ତି। କିନ୍ତୁ ବର୍ଣ୍ଣନା କରୁଥିବା ପିଲାମାନେ ବର୍ଣ୍ଣନା କରିବା ସମୟ ପର୍ଯ୍ୟନ୍ତ ହିଁ ଖୁସି ବା ଶକ୍ତିକୁ ଅନୁଭବ କରିଥାନ୍ତି, କିନ୍ତୁ ସଦାକାଳ ପର୍ଯ୍ୟନ୍ତ ନୁହେଁ। ମୁଖ ଦ୍ୱାରା ଜ୍ଞାନଦାତାଙ୍କ ବିଷୟରେ ବର୍ଣ୍ଣନା କରୁଥିବା କାରଣରୁ ଶକ୍ତି ଏବଂ ଖୁସି ପ୍ରତ୍ୟକ୍ଷ ଫଳ ରୂପରେ ପ୍ରାପ୍ତ ହୋଇଯାଏ, କିନ୍ତୁ ଶକ୍ତିଶାଳୀ ସ୍ୱରୂପ ବା ସର୍ବଦା ଖୁସିରେ ରହିବାର ସ୍ୱରୂପ ହୋଇପାରନ୍ତି ନାହିଁ। ପୁଣି ବି ଜ୍ଞାନରୂପକ ରତ୍ନକୁ ବା ପ୍ରତ୍ୟକ୍ଷ ରୂପରେ ଭଗବାନ ଉବାଚ ଶୁଣାଉଥିବା କାରଣରୁ ଯଥାଶକ୍ତି ପ୍ରାପ୍ତି ସ୍ୱରୂପ ହୋଇଯାଉଛନ୍ତି। କିନ୍ତୁ ମନନ କରୁଥିବା ପିଲାମାନେ ସର୍ବଦା ଯାହା ବି ଶୁଣନ୍ତି, ସେଗୁଡ଼ିକୁ ମନନ ଚିନ୍ତନ କରି ନିଜେ ମଧ୍ୟ ଜ୍ଞାନର ପ୍ରତ୍ୟେକ ପଏଣ୍ଟର ସ୍ୱରୂପ ହୋଇଯାଆନ୍ତି। ମନନ ଶକ୍ତିର ଅଧିକାରୀ ପିଲାମାନେ ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ, ଜ୍ଞାନ ସ୍ୱରୂପ ଏବଂ ଯୋଗ ସ୍ୱରୂପ ସ୍ୱତଃ ହିଁ ହୋଇଯାଆନ୍ତି। କାହିଁକି ନା ମନନ କରିବା ଅର୍ଥାତ୍ ବୁଦ୍ଧି ଦ୍ୱାରା ଜ୍ଞାନରୂପକ ଭୋଜନକୁ ହଜମ କରିବା। ଯେପରି ସ୍ଥୂଳ ଭୋଜନ ଯଦି ହଜମ ନ ହୁଏ, ତେବେ ଶକ୍ତିରେ ପରିଣତ ହୋଇନଥାଏ, କେବଳ ମୁଖକୁ ସ୍ୱାଦର ଅନୁଭବ କରାଇଥାଏ। ସେହିପରି ବର୍ଣ୍ଣନା କରୁଥିବା ପିଲାମାନଙ୍କର ଜ୍ଞାନ ମଧ୍ୟ ମୁଖରେ ବର୍ଣ୍ଣନା କରିବା ପର୍ଯ୍ୟନ୍ତ ହିଁ ସୀମିତ ରହିଥାଏ, କିନ୍ତୁ ମନନ କରୁଥିବା ପିଲାମାନେ ବୁଦ୍ଧି ଦ୍ୱାରା ବା ମନନ ଶକ୍ତି ଦ୍ୱାରା ଜ୍ଞାନକୁ ଧାରଣ କରି ସବୁ କଥାରେ ଶକ୍ତିଶାଳୀ ହୋଇଯାଆନ୍ତି ଏବଂ ସର୍ବଦା ସ୍ୱଚିନ୍ତନରେ ବ୍ୟସ୍ତ ରହୁଥିବା କାରଣରୁ ମାୟାର ଅନେକ ପ୍ରକାରର ବିଘ୍ନରୁ ମଧ୍ୟ ସହଜରେ ମୁକ୍ତ ହୋଇଯାଆନ୍ତି। କାରଣ ମାୟା ମଧ୍ୟ ସେମାନଙ୍କୁ ବ୍ୟସ୍ତ ଥିବାର ଦେଖି ଆଡ଼ ହୋଇ ଚାଲିଯାଏ। ଦ୍ୱିତୀୟ କଥା ହେଲା, ମନନ କରିବା ଦ୍ୱାରା ଶକ୍ତିଶାଳୀ ହେଉଥିବା କାରଣରୁ ନିଜର ସ୍ୱସ୍ଥିତି ଯେକୌଣସି ପ୍ରକାରର ପରିସ୍ଥିତି ଉପରେ ବିଜୟୀ କରିଦିଏ। ତେଣୁ ମନନ ଶକ୍ତିବାଲା ଅନ୍ତର୍ମୁଖୀ ସଦାସୁଖୀ ସ୍ଥିତିରେ ରହିଥାନ୍ତି। ସମୟ ଅନୁସାରେ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇବାର ଶକ୍ତି ଥିବା କାରଣରୁ ମାୟାଠାରୁ ମୁକ୍ତି ମଧ୍ୟ ପ୍ରାପ୍ତ କରିନିଅନ୍ତି। ତେଣୁ ଏହିଭଳି ପିଲାମାନେ ବିଜୟୀ ଆତ୍ମାମାନଙ୍କ ଶ୍ରେଣୀରେ ଆସିଯାଆନ୍ତି। ତୃତୀୟ ପ୍ରକାରର ପିଲାମାନେ ହେଲେ ସର୍ବଦା ସବୁ ପ୍ରକାରର ଅନୁଭବରେ ମଗ୍ନ ରହୁଥିବା ଆତ୍ମା। ତେବେ ମନନ କରିବା ମଧ୍ୟ ଦ୍ୱିତୀୟ ଅବସ୍ଥା ଅଟେ, କିନ୍ତୁ ମନନ କରୁ କରୁ ସେଥିରେ ମଗ୍ନ ହୋଇଯିବା ତାହା ହେଉଛି ପ୍ରଥମ ଅବସ୍ଥା। ମଗ୍ନ ରହୁଥିବା ପିଲାମାନେ ସ୍ୱତଃ ଭାବରେ ନିର୍ବିଘ୍ନ ତ ନିଶ୍ଚିତ ରହିଥାନ୍ତି, କିନ୍ତୁ ତାଠାରୁ ମଧ୍ୟ ଉଚ୍ଚ ସ୍ଥିତିରେ, ଯାହାକି ବିଘ୍ନ ବିନାଶକ ସ୍ଥିତିରେ ମଧ୍ୟ ରହିଥାନ୍ତି। ଅର୍ଥାତ୍ ନିଜେ ନିର୍ବିଘ୍ନ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ବିଘ୍ନ ବିନାଶକ ହୋଇ ସହଯୋଗୀ ହୋଇଥାନ୍ତି। କାରଣ ଅନୁଭବ ହିଁ ସବୁଠାରୁ ବଡ଼ରୁ ବଡ଼ କ୍ଷମତା ଅଟେ। ସେମାନେ ନିଜର ଅନୁଭବର କ୍ଷମତା ଆଧାରରେ ବାବାଙ୍କ ସମାନ ମାଷ୍ଟର ଅଲମାଇଟି ଅଥରିଟି ଅର୍ଥାତ୍ ମାଷ୍ଟର ସର୍ବଶକ୍ତିବାନ ସ୍ଥିତିର ଅନୁଭବ କରିଥାନ୍ତି। ମଗ୍ନ ଅବସ୍ଥାରେ ରହୁଥିବା ଆତ୍ମାମାନେ ନିଜର ଅନୁଭବ ଆଧାରରେ ଅନ୍ୟମାନଙ୍କୁ ମଧ୍ୟ ନିର୍ବିଘ୍ନ କରିବାର ଦୃଷ୍ଟାନ୍ତ ସ୍ୱରୂପ ହୋଇଯାଆନ୍ତି। କାହିଁକିନା ଦୁର୍ବଳ ଆତ୍ମାମାନେ ସେମାନଙ୍କର ଅନୁଭବକୁ ଦେଖି ନିଜେ ମଧ୍ୟ ସାହସ କରିଥାନ୍ତି ବା ଉତ୍ସାହିତ ହୋଇଥାନ୍ତି ଯେ ମୁଁ ମଧ୍ୟ ଏହିଭଳି ହୋଇପାରିବି। ତେଣୁ ମଗ୍ନ ସ୍ଥିତିରେ ରହୁଥିବା ଆତ୍ମାମାନେ ବାବାଙ୍କ ସମାନ ହୋଇଥିବା କାରଣରୁ ସ୍ୱତଃ ଭାବରେ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ବେହଦର ସେବାଧାରୀ ଏବଂ ବେହଦର ପ୍ରାପ୍ତିର ନିଶାରେ ରହୁଥିବା ଆତ୍ମା ସହଜରେ ହୋଇଯାଆନ୍ତି। ସେଥିପାଇଁ ମଗ୍ନ ରହୁଥିବା ଆତ୍ମାମାନେ ସର୍ବଦା କର୍ମାତୀତ ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତ ଏବଂ ସର୍ବଦା ବାବାଙ୍କର ପ୍ରିୟ ହୋଇଥାନ୍ତି। ଏହା ବ୍ୟତୀତ ମଗ୍ନ ରହୁଥିବା ଆତ୍ମା ସର୍ବଦା ତୃପ୍ତ ଆତ୍ମା, ସନ୍ତୁଷ୍ଟ ଆତ୍ମା, ସମ୍ପନ୍ନ ଆତ୍ମା, ସମ୍ପୂର୍ଣ୍ଣତାର ଅତି ନିକଟବର୍ତ୍ତୀ ଆତ୍ମା ହୋଇଥାନ୍ତି। ଅନୁଭବର କାରଣରୁ ସର୍ବଦା ସହଜ ଯୋଗୀ, ସ୍ୱତଃ ଯୋଗୀ, ଶ୍ରେଷ୍ଠ ଜୀବନ, ସବୁଠାରୁ ନିଆରା ଏବଂ ପରମାତ୍ମାଙ୍କର ପ୍ରିୟ ହେବାର ଜୀବନର ଅନୁଭବ କରିଥାନ୍ତି। ସେମାନଙ୍କ ମୁଖରୁ ଅନୁଭବଯୁକ୍ତ ବାଣୀ ବାହାରୁଥିବା କାରଣରୁ ତାହା ସମସ୍ତଙ୍କ ହୃଦୟରେ ସମାହିତ ହୋଇଯାଏ ଏବଂ ବର୍ଣ୍ଣନା କରୁଥିବା ଆତ୍ମାଙ୍କର ବାଣୀ କେବଳ ବୁଦ୍ଧି ପର୍ଯ୍ୟନ୍ତ ଯାଇଥାଏ। ଏବେ ବୁଝିପାରିଲ ପ୍ରଥମ ଅବସ୍ଥା କ'ଣ?
ତେବେ ମନନ କରୁଥିବା ଆତ୍ମାମାନେ ମଧ୍ୟ ବିଜୟୀ ଅଟନ୍ତି, କିନ୍ତୁ ସହଜରେ ଏବଂ ସଦାକାଳ ପାଇଁ ହେବାରେ ଅନ୍ତର ରହିଥାଏ। ତେଣୁ ମଗ୍ନ ରହୁଥିବା ଆତ୍ମା ସର୍ବଦା ବାବାଙ୍କ ସ୍ମୃତିରେ ସମାହିତ ହୋଇ ରହିଥାନ୍ତି। ସେଥିପାଇଁ ଏବେ ଅନୁଭବକୁ ବଢ଼ାଇ ଚାଲ, କିନ୍ତୁ ପ୍ରଥମେ ବର୍ଣ୍ଣନା କରିବାର ସ୍ଥିତିରୁ ମନନ ସ୍ଥିତିକୁ ଆସ। ମନନ ଶକ୍ତି ମଗ୍ନ ସ୍ଥିତିକୁ ସହଜରେ ପ୍ରାପ୍ତ କରାଇଦେବ ଏବଂ ମନନ କରୁ କରୁ ଅନୁଭବ ମଧ୍ୟ ଆପେ ଆପେ ବୃଦ୍ଧି ହେବାକୁ ଲାଗିବ। ସେଥିପାଇଁ ମନନ କରିବାର ଅଭ୍ୟାସ ଅତି ଆବଶ୍ୟକ। ତେଣୁ ମନନ ଶକ୍ତିକୁ ବଢ଼ାଅ, କାରଣ ଶୁଣିବା ଏବଂ ଶୁଣାଇବା ତ ଅତି ସହଜ କଥା। ତେଣୁ ମନନ ଶକ୍ତି ବାଲା ଏବଂ ମଗ୍ନ ରହିବା ବାଲା ଆତ୍ମାମାନେ ସର୍ବଦା ପୂଜ୍ୟ ହୋଇଥାନ୍ତି, କିନ୍ତୁ ବର୍ଣ୍ଣନା କରିବା ବାଲା ଆତ୍ମା କେବଳ ଗାୟନ ଯୋଗ୍ୟ ହୋଇଥାନ୍ତି। ତେଣୁ ସର୍ବଦା ନିଜକୁ ଗାୟନ ଏବଂ ପୂଜନ ଯୋଗ୍ୟ କର। ବୁଝିପାରିଲ? ଏମିତି ତ ଏହି ତିନି ପ୍ରକାରର ଆତ୍ମାମାନେ ସେବାଧାରୀ ହିଁ ଅଟନ୍ତି, କିନ୍ତୁ ଏମାନଙ୍କର ସେବାର ପ୍ରଭାବରେ ଅନ୍ତର ରହିଥାଏ। ତେଣୁ ନମ୍ବର 1 ଅର୍ଥାତ୍ କ୍ରମାନ୍ୱୟରେ ଆସ ନାହିଁ, ନମ୍ବର 1 ହୁଅ। ଆଚ୍ଛା, ସର୍ବଦା ନିଜକୁ ଡବଲ ରାଜ୍ୟଧାରୀ, ଡବଲ ମୁକୁଟଧାରୀ ଶ୍ରେଷ୍ଠ ଆତ୍ମା ଅନୁଭବ କରୁଥିବା, ସର୍ବଦା ମନନ ଶକ୍ତି ଦ୍ୱାରା ମଗ୍ନ ସ୍ଥିତିର ଅନୁଭବ କରୁଥିବା, ସର୍ବଦା ବାବାଙ୍କ ସମାନ ଅନୁଭବୀ ମାଷ୍ଟର ଅଲମାଇଟି ଅଥରିଟି ଅର୍ଥାତ୍ ମାଷ୍ଟର ସର୍ବଶକ୍ତିବାନ ସ୍ଥିତିର ଅନୁଭବୀ ମୂରତ ହେଉଥିବା, ସର୍ବଦା ନିଜର ଶକ୍ତିଶାଳୀ ପୂଜ୍ୟ ସ୍ଥିତିକୁ ପ୍ରାପ୍ତ କରୁଥିବା ନମ୍ବର 1 ସଦା ବିଜୟୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବିଦେଶୀ ଭାଇ ଭଉଣୀଙ୍କ ଗ୍ରୁପ ସହିତ ବିଦେଶରେ ରହୁଥିଲେ ମଧ୍ୟ ସ୍ୱଦେଶ ଏବଂ ସ୍ୱସ୍ୱରୂପର ସ୍ମୃତି ସର୍ବଦା ସ୍ମୃତିରେ ରହୁଛି। ଯେପରି ବାବା ପରମଧାମରୁ ଏହି ପୁରୁଣା ପରଦେଶ ଏବଂ ପରକାୟାରେ ପ୍ରବେଶ କରି ଆସୁଛନ୍ତି, ସେହିପରି ତୁମେମାନେ ମଧ୍ୟ ପରମଧାମ ନିବାସୀ ଶ୍ରେଷ୍ଠ ଆତ୍ମାମାନେ, ସହଜ ଯୋଗୀ ଆତ୍ମାମାନେ ସେହିଭଳି ଅନୁଭବ କରୁଛ ଯେ ଆମେମାନେ ମଧ୍ୟ ପରମଧାମ ନିବାସୀ ଆତ୍ମା ଏହି ସାକାର ଶରୀରରେ ପ୍ରବେଶ କରି ବିଶ୍ୱ କଲ୍ୟାଣର କାର୍ଯ୍ୟ ଅର୍ଥେ ନିମିତ୍ତ ହୋଇଛୁ। ତୁମେମାନେ ମଧ୍ୟ ଅବତରିତ ହୋଇଥିବା ବ୍ରାହ୍ମଣ ଆତ୍ମା ଅଟ। ଶୂଦ୍ର ଜୀବନ ସମାପ୍ତ ହେଲା, ଏବେ ହେଉଛି ଶୁଦ୍ଧ ବ୍ରାହ୍ମଣ ଆତ୍ମା। ବ୍ରାହ୍ମଣମାନେ କେବେ ବି ଅପବିତ୍ର ହୁଅନ୍ତି ନାହିଁ। ବ୍ରାହ୍ମଣ ଅର୍ଥାତ୍ ପବିତ୍ର। ତେବେ ତୁମେମାନେ ବ୍ରାହ୍ମଣ ବର୍ଣ୍ଣର ଅଟ ନା ମିଶ୍ରିତ ବର୍ଣ୍ଣର ଅଟ? ତୁମେମାନେ ଦୁଇଟି ନାବରେ ପାଦ ରଖିନାହଁ, ଗୋଟିଏ ନାବରେ ହିଁ ଦୁଇଟି ଯାକ ପାଦ ରଖିଛ। ତେଣୁ ବ୍ରାହ୍ମଣ ଆତ୍ମାମାନେ ଅବତରିତ ଆତ୍ମା ଅଟନ୍ତି। ଏମିତି ବି ଯେଉଁ ସବୁ ଆତ୍ମାମାନେ ଅବତାର ହୋଇ ଆସିଛନ୍ତି ବା ଅବତାର ରୂପରେ ପ୍ରସିଦ୍ଧ ଅଟନ୍ତି, ସେମାନେ କାହିଁକି ଆସିଛନ୍ତି? ଶ୍ରେଷ୍ଠ ପରିବର୍ତ୍ତନ କରିବା ପାଇଁ ହିଁ ଆସିଛନ୍ତି। ତେଣୁ ତୁମ ଭଳି ଅବତାରମାନଙ୍କର କାର୍ଯ୍ୟ କ'ଣ? ବିଶ୍ୱ ପରିବର୍ତ୍ତନ କରିବା, ରାତିକୁ ଦିନ କରିବା ବା ନର୍କକୁ ସ୍ୱର୍ଗରେ ପରିଣତ କରିବା। ଏତେ ବଡ଼ କାର୍ଯ୍ୟ କରିବା ପାଇଁ ଅବତରିତ ହୋଇଛ, ଅର୍ଥାତ୍ ବ୍ରାହ୍ମଣ ହୋଇଛ। ତେଣୁ ଏହି କାର୍ଯ୍ୟ ମନେ ରହୁଛି ତ? ଲୌକିକ କାର୍ଯ୍ୟ ମଧ୍ୟ କ'ଣ ପାଇଁ କରୁଛ? ସ୍ଥୂଳ ରୋଜଗାର ମଧ୍ୟ କେଉଁଠି ଲଗାଇବା ପାଇଁ କରୁଛ? ସେଣ୍ଟର ଖୋଲିବା ପାଇଁ କରୁଛ ନା ଲୌକିକ ପରିବାର ପାଇଁ କରୁଛ? ଯଦି ଏହି ଲକ୍ଷ୍ୟ ରହୁଛି ଯେ ଈଶ୍ୱରୀୟ କାର୍ଯ୍ୟ କରିବା ପାଇଁ ହିଁ ରୋଜଗାର କରୁଛି, କାରଣ ଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ସେବା ହିଁ ମନେ ରହୁଛି ନା? ଏବଂ କାହା ନିର୍ଦ୍ଦେଶ ଅନୁସାରେ କରୁଛ? ଯଦି ବାବାଙ୍କର ଶ୍ରୀମତ ଅନୁସାରେ କରୁଛ, ତେବେ ଯାହାଙ୍କର ଶ୍ରୀମତରେ କରୁଛ ସେ ନିଶ୍ଚିତ ମନେ ପଡ଼ିବେ ନା? ସେଥିପାଇଁ ବାପଦାଦା କହୁଛନ୍ତି, ଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ନିଜକୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ମନେକର।
ତୁମେମାନେ ନିମିତ୍ତ ମଧ୍ୟ ଅଟ ଏବଂ ଉତ୍ତରାଧିକାରୀ ମଧ୍ୟ ଅଟ। ଯେଉଁଠାରେ ବି ରହୁଥିଲେ ମଧ୍ୟ ଯଦି ମନରେ ସମର୍ପିତ, ତେବେ ଉତ୍ତରାଧିକାରୀ ଅଟ। ଉତ୍ତରାଧିକାରୀ ଅର୍ଥ ଏହା ନୁହେଁ ଯେ ମଧୁବନରେ ଆସି ରହିବାକୁ ହେବ। ତେବେ ସେବା କ୍ଷେତ୍ରରେ ରହୁଥିଲେ ମଧ୍ୟ ଯଦି ମନ ଭିତରେ ମୋର ପଣିଆ ନାହିଁ, ତେବେ ସମର୍ପିତ ଅଟ, ଅର୍ଥାତ୍ ଉତ୍ତରାଧିକାରୀ ଅଟ। ତେଣୁ ସରେଣ୍ଡର ଅଟ ନା ଏବେ କର୍ମବନ୍ଧନର ଅଣ୍ଡରରେ ଅଛ? ଯଦି ମନ ଭିତରେ ସମର୍ପିତ ହୋଇଯାଇଛ, ତେବେ ସମର୍ପିତ ଆତ୍ମାକୁ କୌଣସି ବନ୍ଧନର ଅନୁଭବ ହେବ ନାହିଁ। କାରଣ ସମର୍ପିତ ହୋଇଯାଇଛ, ଅର୍ଥାତ୍ ସବୁ ପ୍ରକାରର ବନ୍ଧନକୁ ମଧ୍ୟ ସମର୍ପିତ କରିଦେଇଛ। ଯଦି କୌଣସି ବି ବନ୍ଧନ ମନକୁ ଆକର୍ଷିତ କରୁଛି, ତେବେ ଜାଣିନିଅ ବନ୍ଧନ ରହିଛି। ଯଦି ଆସୁଛି ଏବଂ ଚାଲିଯାଉଛି, ତେବେ ତାହା ବନ୍ଧନ ନୁହେଁ। ତେଣୁ ମୁଁ ଅବତାର ଅଟେ, ଉପରୁ ହିଁ ଆସିଛି, ଏହି କଥା ସର୍ବଦା ସ୍ମୃତିରେ ରଖ। ଅବତାର ଆତ୍ମାମାନେ କେବେ ହେଲେ ଶରୀରର ହିସାବ କିତାବର ବନ୍ଧନରେ ବାନ୍ଧି ହେବେ ନାହିଁ। ବିଦେହୀ ହୋଇ ସବୁ କାର୍ଯ୍ୟ କରିବେ। ଶରୀରର ଆଧାର ନେବେ, କିନ୍ତୁ ଶାରୀରିକ ବନ୍ଧନରେ ବାନ୍ଧି ହେବେ ନାହିଁ। ତେଣୁ ତୁମେମାନେ ଏଇଭଳି ହେଲଣି। ସର୍ବଦା ନିଜକୁ ଶାରୀରିକ ବନ୍ଧନଠାରୁ ମୁକ୍ତ କରିବା ପାଇଁ ଅବତାର ମନେ କର। ଯଦି ସର୍ବଦା ଏହି ବିଧି ଦ୍ୱାରା ଚାଲୁଥିବ, ତେବେ ବନ୍ଧନ ମୁକ୍ତ, ସ୍ୱତନ୍ତ୍ର ଏବଂ ବାବାଙ୍କର ପ୍ରିୟ ଆତ୍ମା ହୋଇଯିବ। ବରଦାନ: ନିଜର ବିଜୟ ବା ସଫଳତାକୁ ନିଶ୍ଚିତ ମନେକରି ସର୍ବଦା ନିଶ୍ଚିନ୍ତ ରହୁଥିବା ନିଶ୍ଚୟ ବୁଦ୍ଧି ଆତ୍ମା ହୁଅ। ଯେଉଁ ପିଲାମାନେ ସର୍ବଦା ବାବାଙ୍କ ଉପରେ, ନିଜର ପାର୍ଟ ଉପରେ ଏବଂ ଡ୍ରାମାର ପ୍ରତି ମୁହୂର୍ତ୍ତର ନିର୍ଦ୍ଧାର୍ଯ୍ୟ ଉପରେ 100% ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନଙ୍କର ବିଜୟ ବା ସଫଳତା ସୁନିଶ୍ଚିତ ଅଟେ ଏବଂ ବିଜୟ ସୁନିଶ୍ଚିତ ହୋଇଥିବା କାରଣରୁ ସେମାନେ ସର୍ବଦା ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି। ସେମାନଙ୍କ ଚେହେରାରେ ଚିନ୍ତାର କୌଣସି ରେଖା ଦେଖାଯାଇ ନଥାଏ। ସେମାନଙ୍କ ମନ ଭିତରେ ସର୍ବଦା ଏହି ନିଶ୍ଚୟ ରହିଥାଏ ଯେ ଏହି କାର୍ଯ୍ୟ ବା ଏହି ସଂକଳ୍ପ ନିଶ୍ଚିତ ଭାବରେ ସିଦ୍ଧ ହେବ, ଅର୍ଥାତ୍ ସଫଳ ହେବ। ସେମାନଙ୍କ ଭିତରେ କୌଣସି ବି କୌଣସି କଥାରେ ପ୍ରଶ୍ନ ଉଠିପାରିବ ନାହିଁ। ସ୍ଲୋଗନ: ଶୁଣିବାରେ ଏବଂ ଶୁଣାଇବାରେ ଭାବନା ଏବଂ ଭାବ ଅର୍ଥାତ୍ ଉଦ୍ଦେଶ୍ୟକୁ ବଦଳାଇ ଦେବା ହିଁ ବାୟୁମଣ୍ଡଳକୁ ଖରାପ କରିବା। ଶୁଣିବାରେ ଏବଂ ଶୁଣାଇବାରେ ଭାବନା ଏବଂ ଭାବ ଅର୍ଥାତ୍ ଉଦ୍ଦେଶ୍ୟକୁ ବଦଳାଇ ଦେବା ହିଁ ବାୟୁମଣ୍ଡଳକୁ ଖରାପ କରିବା। ଓମ୍ ଶାନ୍ତି।